କହିବି, ଦୀର୍ଘ 40 ବର୍ଷ ମୁଁ ରାଜନୈତିକ କାର୍ଯ୍ୟକ୍ରମ କରିବା ପରେ ଏକ ନିର୍ଦ୍ଦିଷ୍ଟ ଧାରାରେ, ମାନେ ଅଣକଂଗ୍ରେସ ଧାରାରେ ବହୁ ଘାତ ପ୍ରତିଘାତ ଆନ୍ଦୋଳନ ଭିତରୁ ମୋର ରାଜନୈତିକ ଜନ୍ମ। ଦୁର୍ଭାଗ୍ୟବଶତଃ ମୁଁ ଆଜି ଦୁଃଖର ସହ କହି ରଖିବା ପାଇଁ ଚାହୁଁଛି ଯେ ମୁଁ ବିଜୁ ଜନତା ଦଳରୁ ଅବ୍ୟାହତି ନେବା ପାଇଁ ଚାହୁଁଅଛି। ଏହାର କାରଣ ହେଲା, ଯିଏ ମୁଖ୍ୟ ଆସାମୀ ଆଜି ଆମ ଦଳକୁ ଡୁବେଇବାରେ, ତାକୁ ପ୍ରତି ଆମେ ଦୋଷାରୋପ କରି କାର୍ଯ୍ୟାନୁଷ୍ଠାନ କରିବା ପରିବର୍ତ୍ତେ ତାଙ୍କୁ ଆଜି ସୁଯୋଗ ଦିଆଗଲା ନମସ୍କାର କରିକି ଚାଲିଯିବା ପାଇଁ। ଏହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଓଡ଼ିଆ ଅସ୍ମିତାର ଭାବାବେଗ କଥାକୁ ଆମେ ଧରି ବିଜୁ ଜନତା ଦଳକୁ, ଗୋଟେ ରିଜନାଲ୍ ପାର୍ଟିକୁ ଖତମ କରିଦେବା ପାଇଁ ଷଡ଼ଯନ୍ତ୍ର କରାଗଲା, ଯାହାର ପରିଣାମ ସ୍ୱରୂପ ଆମେ ଲୋକସଭାରେ ଗୋଟେ ହେଲେ ଆସନ ମଧ୍ୟ ଜିତିବାରେ ସକ୍ଷମତା ଲାଭ କଲୁ ନାହିଁ। ଲୋକସଭାରେ ଗୋଟିଏ ବି ଆସନ ନଥିଲେ ଗୋଟେ ରିଜନାଲ୍ ପାର୍ଟିର ଏକ୍ଜିଷ୍ଟାନ୍ସ ସହଜେ ରହେ ନାହିଁ, ଯାହା ମୁଁ ଜଣେ କିଞ୍ଚିତ ମାତ୍ର ଜାଣିଥିବା ବ୍ୟକ୍ତି ମୁଁ କହି ରଖିବା ପାଇଁ ଚାହେଁ। ଏବଂ ବିଧାନସଭାରେ ମଧ୍ୟ ଗଣତି ଠାରୁ ଏବଂ ନ୍ୟୁନ ସଂଖ୍ୟାରେ ରହିଲେ ତାହା ମଧ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ତାହା ମଧ୍ୟ ରାଜନୈତିକ ଆଞ୍ଚଳିକ ଦଳର ଏକ୍ଜିଷ୍ଟାନ୍ସଟା ରଖେ ନାହିଁ। ତେଣୁ ଏସବୁ ଘଟଣା ଘଟିଲା କାହିଁକି? ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ, ଯେଉଁମାନେ ସାଙ୍ଗଠନିକ ପଦପଦବୀରେ ଥିଲେ, ଦାୟିତ୍ୱ ନେଇଥିଲେ, ବୋଧହୁଏ ସେମାନେ ହେଉଛନ୍ତି ଦାୟୀ। ତାଙ୍କ ଭିତରୁ ଜଣେ ପ୍ରମୁଖ କାର୍ଯ୍ୟକର୍ତ୍ତା ବୋଲି ନିଜକୁ ସେଲ୍ଫ ଡିକ୍ଲେୟାର ନେତା, କାଲି ନବୀନ ବାବୁ ତାଙ୍କୁ କ୍ଲିନ୍ ଚିଟ୍ ଦେଲେ, ଆଜି ତାପରେ ସୁଯୋଗ ପାଇଲେ ସମସ୍ତଙ୍କୁ କ୍ଷମା ମାଗି ପଳାଇବା ପାଇଁ। ଏହା ହେଉଛି ଦୁଃଖର ପରିତାପ। ଅତୀତରେ ବହୁ ଦିଗ୍ଗଜ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବହୁ ବଡ଼ ବଡ଼ ନେତାଙ୍କୁ, ଏଭଳି ନେତା ଯେଉଁମାନେ କି ଓଡ଼ିଶାର ଆଦର୍ଶଗତ ନେତା ଥିଲେ କୁହନ୍ତୁ ବା ଓଡ଼ିଶାର ଟାଣୁଆ ନେତା ଥିଲେ କୁହନ୍ତୁ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଜି କିନ୍ତୁ ଦୁଃଖର ସହ କହି ଦୁର୍ଭାଗ୍ୟବଶତଃ ସେଭଳି ପଦକ୍ଷେପ କୌଣସି ଗ୍ରହଣ କରାଯାଇ ନାହିଁ, ଯାହାକି କୌଣସି ଆଦର୍ଶ ବା ଗୋଟେ କ'ଣ କୁହାଯାଇପାରେ, ଆକୁ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଭାବେ ଗ୍ରହଣ କରିପାରିବା, ସେଭଳି ନିଷ୍ପତ୍ତି ନିଆଗଲା ନାହିଁ। ପୂର୍ବରୁ ଆମେ ତାକୁ କ୍ଲିନ୍ ଚିଟ୍ ଦେଇଥିଲେ ଯେ ସେ ନିର୍ଦ୍ଦୋଷ, ଏଇଟା କିଭଳି ସମ୍ଭବ?
ଆଜି ପର୍ଯ୍ୟନ୍ତ କାହିଁକି ଚୁପ୍ ରହିଥିଲେ, ଆଜି କାହିଁକି?
ମୁଁ ଦଳର ଶୃଙ୍ଖଳାକୁ ସବୁବେଳେ ରଖି ଆସିଅଛି ଏବଂ ଦଳରେ ବିଶୃଙ୍ଖଳିତ ଆଚରଣ କରିନାହିଁ। ଆମକୁ ଦଳ ଭିତରେ କୌଣସି ସ୍କୋପ୍ ଦିଆଯାଇନଥିଲା ଏ କଥା ଗୁଡ଼ିକୁ କେଉଁଠି ଉପସ୍ଥାପନ କରିବା ପାଇଁ, ଅଦ୍ୟାବଧି କରାଯାଇ ବି ନାହିଁ କୌଣସି ନେତା କରେ। ଧନ୍ୟବାଦ ଦେବି ସେ ଯୁବ ଛାତ୍ର ନେତାମାନଙ୍କୁ, ଯେଉଁମାନେ କି ତାଙ୍କର ଢଙ୍ଗରେ, ଯେହେତୁ ତାଙ୍କ ରକ୍ତ ଗରମ, ସେମାନେ ପ୍ରତିବାଦ କଲେ 2 ଦିନ ଧରିକି ପାର୍ଟି ଅଫିସରେ ବା ଶଙ୍ଖ ଭବନରେ, ଯାହାର ପରିଣାମରେ ଆଜି ଜଣେ ବାଧ୍ୟ ହୋଇକି ଗଲେ ଭାରି। ତେଣୁ ସେଇ ଛାତ୍ର ଯୁବ ନେତାମାନଙ୍କୁ ମୁଁ ସଲାମ କରିବି ଏବଂ ତାଙ୍କର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଜଣାଇବି। ତାଙ୍କ ଏ କାର୍ଯ୍ୟକ୍ରମ ଯୋଗୁଁ ଆଜି ଦଳ ତିଷ୍ଠି ଯିବାର ସମ୍ଭାବନାକୁ ଏଡ଼ାଇ ଯାଇ ନପାରେ। କିନ୍ତୁ ସେଇଭଳି ଛାତ୍ର ଯୁବ ନେତାମାନେ ଯେଉଁମାନେ ଗଢ଼ି ଉଠିଛନ୍ତି ନିଜର ଦମରେ, ତାଙ୍କୁ କୌଣସି ରାଜନୈତିକ କାର୍ଯ୍ୟକ୍ରମର ଶିକ୍ଷା ମଧ୍ୟ ଦିଆଯାଇ ନାହିଁ, ଯେଉଁଟା ରାଜନୈତିକ ଦଳରେ ହେଇଥାଏ, ଯେଉଁଟାକି ଆମେମାନେ ମଧ୍ୟ ଅତୀତରେ ପାଇଛୁ। ଆଜି କିନ୍ତୁ ସେଭଳି କୌଣସି କାର୍ଯ୍ୟକ୍ରମଠୁ ଆମେ ଦୂରରେ ରହିଛୁ।
ଇସ୍ତଫା ଦେଉଛନ୍ତି, ଆଗାମୀ ସମୟରେ କୌଣସି ଦଳରେ ଜଏନ୍ କରିବେ?
ମୋର ଶୁଭେଚ୍ଛୁ ସମର୍ଥକମାନେ ଯାହା ପରାମର୍ଶ ଦେବେ ମୁଁ ତାକୁ ମାନି ଚଳିବି।